କାବୁଲ ବିମାନବନ୍ଦରରେ ଦୟନୀୟ ଚିତ୍ର। ଆଫଗାନିସ୍ତାନ ଛାଡ଼ିବାକୁ ବିକଳ ହେଉଥିବା ଲୋକଙ୍କ ପାଇଁ ସୁନା ପରି ମହଙ୍ଗା ହେଲା ପାଣି ବୋତଲ ଓ ଖାଇବା ଥାଳି। ଗୋଟିଏ ବୋତଲ ପାଣିର ଦାମ 3000, 7500 ଟଙ୍କାରେ ମିଳୁଛି ଗୋଟିଏ ପ୍ଲେଟ୍ ଖାଦ୍ୟ। ଆତଙ୍କବାଦୀଙ୍କ ଟାର୍ଗେଟରେ କାବୁଲ ବିମାନବନ୍ଦର, ତୁରନ୍ତ ଏୟାରପୋର୍ଟ ଖାଲି କରିବାକୁ କହିଲା ଆମେରିକା। ବ୍ରିଟେନ ଓ ଅଷ୍ଟ୍ରେଲିଆ ମଧ୍ୟ ଜାରି କଲେ ଆଲର୍ଟ। ଭିଡ଼ର ସୁଯୋଗ ନେଇ ଅଘଟଣ ଘଟାଇ ପାରନ୍ତି ତାଲିବାନୀ ଆତଙ୍କୀ। ତାଲିବାନକୁ ନେଇ କ'ଣ ହେବ ଭାରତର ଆଗାମୀ ରଣନୀତି? ଆଜି ସର୍ବଦଳୀୟ ବୈଠକରେ ମାନସ ମନ୍ଥନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଫଗାନିସ୍ତାନରେ 22,000 କୋଟିରୁ ଅଧିକ ଟଙ୍କା ନିବେଶ କରିଛି ଭାରତ। ଦୁଇ ଜଣ ମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା। ତାଲିବାନ ଭୟରେ ଦେଶ ଛାଡ଼ିଥିବା ଆଫଗାନର ପୂର୍ବତନ IT ମନ୍ତ୍ରୀ ଏବେ ଜର୍ମାନୀରେ ବିକୁଛନ୍ତି ପିଜା। ସେପଟେ ଆମେରିକାର ଗୁଆଣ୍ଟାନାମୋ ଜେଲରେ ବନ୍ଦୀ ଥିବା ଆତଙ୍କବାଦୀ ଅବଦୁଲ କୟୁମ ଜାକିର ଏବେ ତାଲିବାନର ପ୍ରତିରକ୍ଷା ମନ୍ତ୍ରୀ। ଦୀର୍ଘ 5 ମାସ ପରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶାନ୍ତିସ୍ତୂପ ଧଉଳିଗିରି। ଦିନ 10ଟାରେ ପର୍ଯ୍ୟଟକଙ୍କୁ ବୁଲିବା ପାଇଁ ଦିଆଯିବ ଅନୁମତି। ସନ୍ଧ୍ୟାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଜା ନେଇପାରିବେ ଦର୍ଶକ। ରାଜ୍ୟରେ କରୋନା ଟିକାକରଣରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। 50 ଲକ୍ଷ ଲୋକ ଦୁଇ ଡୋଜ୍ ଟିକା ନେଇଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। 1,60,48,441 ଜଣଙ୍କୁ ଦିଆଯାଇଛି ଅନ୍ୟୁନ ଗୋଟିଏ ଡୋଜ୍ ଟିକା। ହେଡିଂଲେରେ ଭାରତର ଲଜ୍ଜାଜନକ ପ୍ରଦର୍ଶନ। 78 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ଇଂଲଣ୍ଡର ପେସ୍ ବୋଲରଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହେଲା ବିରାଟ ବାହିନୀ।